ଆଦାନି କମ୍ପାନୀର ରିଫାଇନାରୀ କାଶିପୁର ବ୍ଲକ ଭିତରେ ପ୍ରତିଷ୍ଠା ପାଇଁ ଦାବି। ଆଜି ଦିନ 12 ଘଟିକା ସମୟରେ କାଶିପୁର ବ୍ଲକର ହନୁମାନ ମନ୍ଦିର ତଥା ପ୍ରାନ୍ତଶାଳାଠାରେ କାଶିପୁର ବ୍ଲକର ସମସ୍ତ ପଞ୍ଚାୟତର ଯୁବକ, ବୁଦ୍ଧିଜୀବୀ ଓ ଜନସାଧାରଣମାନଙ୍କୁ ନେଇ ଗୋଟିଏ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପ୍ରାୟ 200 ଜଣ ଲୋକ ଆସିଥିବା ଜଣାପଡ଼ିଥିଲା। ଆମ ନ୍ୟୁଜ୍ ଟିମ୍ ସେଠାକୁ ପହଞ୍ଚି ଖବର ସଂଗ୍ରହ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, କାଶିପୁର ବ୍ଲକର ଶାଶୁ ବୋହୂ ମାଳିରେ ଖଣି ଖନନ ଓ ରିଫାଇନାରୀ ନିର୍ମାଣ ନିମନ୍ତେ ଓଡ଼ିଶା ସରକାର ଆଦାନୀ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଏହି କମ୍ପାନୀ କାଶିପୁର ବ୍ଲକରେ ରିଫାଇନାରୀ ନିର୍ମାଣ ନକରି କାଶିପୁର ବ୍ଲକ ବାହାରେ ନିର୍ମାଣ ନିମନ୍ତେ ମତ ବଦଳାଇବା ଖବର ପ୍ରଚାରିତ ହୋଇଥିବା ଜଣାପଡ଼ିଛି। କାଶିପୁର ବ୍ଲକର ଜନତା ଦାବି କରିଛନ୍ତି କି କାଶିପୁର ବ୍ଲକର ଯେକୌଣସି ସ୍ଥାନରେ ଫ୍ୟାକ୍ଟ୍ରି ହେଉ, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। କିନ୍ତୁ କାଶିପୁର ବ୍ଲକରେ ଫ୍ୟାକ୍ଟ୍ରି ନ ହୋଇ ଅନ୍ୟ ବ୍ଲକରେ ଫ୍ୟାକ୍ଟ୍ରି ନିର୍ମାଣ ନିମନ୍ତେ ଆଦାନୀ କମ୍ପାନୀ ନିଷ୍ପତ୍ତି ନିଅନ୍ତି, ତେବେ ଆମେମାନେ ତଥା କାଶିପୁର ଅଞ୍ଚଳବାସୀ ଦୃଢ଼ ପ୍ରତିବାଦ ଓ ବିରୋଧ କରିବୁ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ସଭାଟି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ଜଣାପଡ଼ିଥିଲା। ଏହି ସମାବେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ କାଶିପୁର ପୋଲିସ ଥାନା ଅଧିକାରୀ ଶ୍ରୀମତୀ ପଦ୍ମା ମାଥୁ ଓ ତାଙ୍କର ସହଯୋଗୀମାନଙ୍କ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସଭାଭଙ୍ଗ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ଗଣମାଧ୍ୟମରେ ଆଇଆଇସି ଶ୍ରୀମତୀ ପଦ୍ମା ମାଥୁଙ୍କ ବ୍ୟବହାର ଓ ସହଯୋଗ ପାଇଁ ବହୁତ ପ୍ରଶଂସା କରାଯାଇଥିଲା। ଗଣମାଧ୍ୟମରେ ଦାବି କରିଥିଲେ କି ଆମେ କାଶିପୁର ବ୍ଲକର ପ୍ରତିନିଧି, ସର୍ବସାଧାରଣ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ କାଶିପୁର ମାଟି ମା ପାଇଁ ଲଢ଼ିବାକୁ ପଛଘୁଞ୍ଚା ଦେବା ନାହିଁ। କାଶିପୁର ବ୍ଲକ ହନୁମାନ ମନ୍ଦିର ପଥପ୍ରାନ୍ତ ଶାଳାରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।